ବାଲିପାଟଣା ବୋଧଖଣ୍ଡି ଗାଁର ଆଶିଷ ହତ୍ୟାକାଣ୍ଡ ମାମଲାରେ ଜେଲରେ ଥିବା ୩ ଅଭିଯୁକ୍ତ ରାଜକିଶୋର ଦାସ, ଦୁର୍ଯ୍ୟୋଧନ ବେହେରା ଏବଂ ରାକେଶ ସେଠୀଙ୍କୁ ୨ ଦିନିଆ ରିମାଣ୍ଡରେ ଆଣିଛି ବାଲିପାଟଣା ପୋଲିସ। ହତ୍ୟା ସମ୍ପର୍କିତ କିଛି ଅଧିକ ସୂଚନା ୩ ଅଭିଯୁକ୍ତଙ୍କ ନିକଟରୁ ଉଗାଳିବା ପାଇଁ ପ୍ରୟାସ କରିଛି ପୋଲିସ। ମୃତ ଆଶିଷଙ୍କ ମୋବାଇଲ ଏପର୍ଯ୍ୟନ୍ତ ଜବତ ହୋଇନାହିଁ। ମୋବାଇଲକୁ ଠାବ କରିବା ପାଇଁ ଅଗ୍ନିଶମ ବାହିନୀ ସହାୟତାରେ ଧନୁଆ ନଦୀରେ ଖୋଜାଖୋଜି ଚାଲିଛି। ଏକତରଫା ପ୍ରେମକୁ କେନ୍ଦ୍ର କରି ବାଲିଅନ୍ତା ଥାନା ଶିଶିଳ ଗାଁର ଆଶିଷ ଓଝାଙ୍କୁ ହତ୍ୟା କରାଯାଇଥିଲା। ପରେ ବାଲିପାଟଣା ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ଖବର ନେଇକି ଅଧିକ ସୂଚନା ନେବା ସଞ୍ଜୀବ ଦାସ ଅଛନ୍ତି ଆମ ସହିତ। ଏବଂ ସଞ୍ଜୀବ, ପ୍ରକୃତରେ ଇଏ ଯେଉଁ ପ୍ରକାର ରହିଛି, ଏପର୍ଯ୍ୟନ୍ତ ଫୋନ୍ ମିଳିନାହିଁ ଏବଂ ଇଏ ନେଇକି ଅଗ୍ରଗତି କେତେ ହେଇଛି, ଏକୁ ଯେଉଁଭଳି ଭାବରେ ଅଭିଯୁକ୍ତଙ୍କୁ ଅଣାଯିବ ରିମାଣ୍ଡରେ, କେତେ ଆଶା କରିପାରିବେ, କେତେ ନ୍ୟାୟ ମିଳିପାରିବ?
ଦୋଷୀ ସାବ୍ୟସ୍ତ କରିବା ପାଇଁ ନିହାତି ମୋବାଇଲଟା ଜବତ ହେବା ଦରକାର, କାହିଁକିନା ସେଥିରୁ ପ୍ରମାଣ ମିଳିବ ଏମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ପ୍ରମାଣ ମିଳିସାରିଛି, ତଥାପି ଷ୍ଟ୍ରଙ୍ଗ ପ୍ରମାଣ ମିଳିବା ପାଇଁ ପୁଲିସ ସେଟା ଜବତ କରିବା ପାଇଁ ଚେଷ୍ଟା ଚଳାଇଛି। ଯାହା ସୂଚନା ରହିଛି, ୨ ଦିନିଆ ରିମାଣ୍ଡ ଅବଧିରେ ଆଣିଛନ୍ତି ୩ ଅଭିଯୁକ୍ତଙ୍କୁ। ପୋଲିସ ଆଣିଛି, ଆଣିକି ପଚରା ଉଚରା କରିଛି। ମୋବାଇଲ କେଉଁ ସ୍ଥାନରେ ଫୋପାଡ଼ିଥିଲେ ସେଥିରୁ ମଧ୍ୟ ସେମାନଙ୍କ ଠାରୁ ସୂଚନା ନେଇ ଆଜି ଅଗ୍ନିଶମ ବାହିନୀ ସହାୟତାରେ ଖୋଜାଖୋଜି କରିଛି, କିନ୍ତୁ ମୋବାଇଲଟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ନିଶ୍ଚିତ ଭାବରେ।
ଯାହା ସୂଚନା ରହୁଛି, କାଲି ରାତିରେ ୩ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇକି ପୋଲିସ ସିନ୍ ରିକ୍ରିଏଟ୍ କରିଥିଲା। ଯାହା ପୁଲିସ ସୂଚନା ଦଉଛି, ମୋବାଇଲଟା କେଉଁ ଜାଗାରେ ପକେଇଥିଲେ ସେଠି ମଧ୍ୟ ସୂଚନା ନେଇଥିଲା ପୋଲିସ ନେଇଥିଲା। ଆଜି ପ୍ରାୟ 10ଟା ସମୟରେ ପୁଣି ପୁଲିସ ଅଗ୍ନିଶମ ବାହିନୀ ସହାୟତାରେ ଧନୁଆ ନଦୀରେ ଖୋଜାଖୋଜି
କିନ୍ତୁ ଧନୁଆ ନଦୀରେ ଇଏ ଖୋଜାଖୋଜି ତ କରିଛି, ଆଜି ତ ସଫଳତା ମିଳିନି, କିନ୍ତୁ ନଦୀରେ ଇଏ ଫୋନ୍ ପ୍ରକୃତରେ ଆଉ କୋଉଠିକି ବହି ଯାଇନି ତ, ଇଏ ନେଇକି ଗୋଟେ ବଡ଼ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। କେତେ ସଫଳତା ଏଥିରେ ମିଳିବ ପୋଲିସକୁ ଇଏ ନଜରରେ ରଖିବା କଥା। କିନ୍ତୁ ଯେମିତି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ ଅଧିକ ତଦନ୍ତ ବା ଏଙ୍କଠୁ ଅଧିକ କିଛି ତଥ୍ୟ ଓଗାଳିବା ନେଇକି ପୋଲିସ ମଧ୍ୟ ରିମାଣ୍ଡରେ ଆଣିଛି।